ସମୁଦ୍ର ଆରେ ଗାଁ, ଭୟଭୀତ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁ ଲୋକଙ୍କ ସହିତ ଜିଲ୍ଲାପାଳଙ୍କ ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଛି। ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁରେ ସମୁଦ୍ର କୂଳ ଲଂଘୁଛି। ପୋଡ଼ମପେଟା ସମେତ 17 ଖଣ୍ଡ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଆଶଙ୍କା ରହୁଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ। ସମୁଦ୍ରକୂଳ ନିକଟରେ ଗାର୍ଡ ୱାଲ୍ ସମେତ ପଥର ବନ୍ଧ ଓ ଡ୍ରେଜିଂ କରିବା ପାଇଁ ଦାବି କରିଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପଠାଇବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପୋଡ଼ମପେଟା ଗାଁ ଆଜି ଜଳବାୟୁ ପରିବର୍ତ୍ତନର ଜ୍ୱଳନ୍ତ ଉଦାହରଣ ପାଲଟିଛି। ଏହି ଗାଁ ଏକଦା ଏକ ସମୃଦ୍ଧ ମତ୍ସ୍ୟଜୀବୀ ଗ୍ରାମ ଥିଲା, କିନ୍ତୁ ଆଜି ଏହା ଏକ ଭୂତ ଗ୍ରାମ ବା ଜନଶୂନ୍ୟ ଅଞ୍ଚଳରେ ପରିଣତ ହୋଇଛି। ଗତ 2 ଦଶନ୍ଧି ମଧ୍ୟରେ ସମୁଦ୍ରର ଜଳସ୍ତର ବୃଦ୍ଧି ଏବଂ ଉଚ୍ଚ ଜୁଆର ଯୋଗୁଁ ଗାଁର ଅନେକ ଅଞ୍ଚଳ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ସମୁଦ୍ର କୂଳ ଲଙ୍ଘି ଗାଁ ଭିତରକୁ ପ୍ରବେଶ କରିବା ଫଳରେ ଲୋକଙ୍କ ପୁରୁଷାନୁକ୍ରମିକ ଘର, ଚାଷଜମି ଏବଂ ଜୀବିକା ନଷ୍ଟ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଆସିଥିବା ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଛତ୍ରପୁର ପ୍ରତିନିଧି ସନ୍ତୋଷ କୁମାର ସାହୁ।